ସଂଘ ପକ୍ଷରୁ କମ୍ବଳ ବଣ୍ଟନ। ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସମାଜସେବୀ ଅନୁଷ୍ଠାନ ମିତ୍ର ସଂଘ ପକ୍ଷରୁ ଗରିବ ଓ ନିରୀହ, ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ, ବିସ୍କୁଟ, ପାଣି ବୋତଲ ବଣ୍ଟନ କରାଯାଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ମୁକ୍ତାକାଶ ରଙ୍ଗମଞ୍ଚ ନିକଟରୁ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ କୁମାର ମହାନ୍ତି, ପୂର୍ବତନ କାଉନସିଲର ପ୍ରଦୀପ କୁମାର ନାୟକ, ବିଜେଡି ସମ୍ପାଦକ ସରୋଜ କୁମାର ନାୟକ, ଷ୍ଟାଲିନ ପରିଜା ଅତିଥି ଭାବେ ଯୋଗଦେଇ କମ୍ବଳ ବଣ୍ଟନର ଶୁଭାରମ୍ଭ କରିଥିଲେ। ମିତ୍ର ସଂଘ ଆବାହକ ଅନନ୍ତ ଶତପଥୀ, ସମ୍ପାଦକ ତ୍ରିନାଥ ପାତ୍ରଙ୍କ ନେତୃତ୍ୱରେ ରାଜୀବ କୁମାର ମହାପାତ୍ର, ସରୋଜ ମହାନ୍ତି, କପିଳେଶ୍ୱର ମହାପାତ୍ର, ମିଥୁନ ସାହୁ, ଜଗଜିତ ବିଷୋୟୀ, ଅଜୟ ମହାନ୍ତି, ମାନସ ପ୍ରଧାନ, ବିକ୍ରମ ସେନାପତି, ଦୀପକ ପଟ୍ଟନାୟକ, ରତ୍ନାକର ପ୍ରଧାନ, ଗୋପୀନାଥ ପରିଡ଼ା, ମନୋଜ ପ୍ରଧାନ, ହୃଷିକେଶ ମିଶ୍ର ପ୍ରମୁଖ ଶରଧାବାଲି ବସଷ୍ଟାଣ୍ଡ, ଷ୍ଟେସନ ବଜାର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ମେଡିକାଲ ଛକ, ବଳିଆପଣ୍ଡା, ଲେପ୍ରସି କଲୋନୀ ସମେତ ସହରର ବିଭିନ୍ନ ସ୍ଥାନରେ ଶୀତ କାକରରେ ଥରୁଥିବା ଲୋକମାନଙ୍କୁ ମଙ୍ଗଳବାର ରାତିରେ କମ୍ବଳ ପ୍ରଦାନ କରିଥିଲେ। ସୁଧାଂଶୁ ଶେଖର କର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।